ଭୀଷଣ ବାତ୍ୟା ଅସାନି ଦୁର୍ବଳ ହେଉଛି ଆଉ ଭୀଷଣ ବାତ୍ୟାରୁ ବର୍ତ୍ତମାନ ବାତ୍ୟାରେ ରୂପାନ୍ତରିତ ହୋଇଛି। ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି ଅସାନି। ଏହା ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 500 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଛି। ସେପରି ପୁରୀଠାରୁ 640 କିଲୋମିଟର ଦୂରରେ ଅଛି, ମଛଲିପଟ୍ଟନମଠାରୁ 40 କିଲୋମିଟର ଆଉ କାକିନାଡ଼ାଠାରୁ 150 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ଧରି 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଖୁବ୍ ଶୀଘ୍ର ଏହା କାକିନାଡ଼ା ପାଖରେ ସାମାନ୍ୟ ସ୍ଥଳଭାଗକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ ବୋଲି କହୁଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ସହ ସମାନ୍ତରାଳ ଭାବରେ ନୁହେଁ, ବରଂ ବହୁ ଦୂରରେ ଅତି ଦୁର୍ବଳ ହୋଇ ଆଗକୁ ବଢ଼ିବ। କାକିନାଡ଼ାଠାରେ ପବନର ବେଗ 70ରୁ 80 କିଲୋମିଟର ରହିବ। ଏହାର ପ୍ରଭାବରେ ଆଜି ଆନ୍ଧ୍ର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶା ଉପକୂଳଠାରୁ ବାତ୍ୟା ସମୁଦ୍ର ଭିତରେ ବହୁ ଦୂରରେ ଅତିକ୍ରମ କରିବ, ସେତେବେଳକୁ ଏହା ଅବପାତର ରୂପ ନେଇସାରିଥିବ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଏହା ଅଗ୍ରସର ହେଉଛି। ଓଡ଼ିଶା ଉପକୂଳରୁ ବହୁ ଦୂରରେ ଯିବ ଅସାନି। ଗୋପାଳପୁରଠାରୁ 183 କିଲୋମିଟର ଦୂରରେ ରହିବ। ଆଜି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି, ଆଉ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନୟାଗଡ଼ରେ ବର୍ଷା ଆଶଙ୍କା ରହିଛି। ଖୋର୍ଦ୍ଧା, ପୁରୀ, କଟକ ଓ କେନ୍ଦ୍ରାପଡ଼ାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରୀ ବର୍ଷାର ଆଶଙ୍କା ଅଛି। ତ ଅସାନି ପ୍ରଭାବରେ ସମୁଦ୍ର କେତେ ଅଶାନ୍ତ ରହିଛି ନିର୍ଦ୍ଦିଷ୍ଟ ଭାବେ ପାରାଦୀପଠାରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପାରାଦୀପରେ ପାଣିପାଗର ଚିତ୍ର ସ୍ଥିତି ଏବେ କେମିତି ଦେଖୁଛନ୍ତି? ଏଠାରେ ତୁହାକୁ ତୁହା ବର୍ଷା ଜାରି ରହିଛି କି? ସମୁଦ୍ର କେତେ ଅଶାନ୍ତ ରହୁଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ସକାଳୁ ଦେଖୁଛୁ ଯେ ପାରାଦୀପର ଯେଉଁ ସମୁଦ୍ର ରହିଛି ସେ ଅଶାନ୍ତ ରହିଛି। ତାର କାରଣ ହେଉଛି ଯେ ତାର ପ୍ରଭାବ, ଯେଉଁ ବାତ୍ୟାର ପ୍ରଭାବ ଯେହେତୁ କାକିନାଡ଼ାରେ ପଡ଼ିବ, କିନ୍ତୁ ତାର ଆଂଶିକ ଭାବେ ଯେଉଁ କୋଷ୍ଟାଲ ଓଡ଼ିଶା ରହିଛି, ଯେହେତୁ ୟେଲୋ ୱାର୍ଣ୍ଣିଂ ରହିଛି, ବର୍ଷା ହେବ, ଯାହାର ପ୍ରଭାବ ପଡ଼ିବ, ସେଥିପାଇଁ ପାରାଦୀପ ଅଞ୍ଚଳରେ ଆମେ ଦେଖୁଛୁ ଯେ ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି ଏବଂ ଅନେକ ସ୍ଥାନରେ ଆମେ ଦେଖିଛୁ ଯେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି। ବର୍ତ୍ତମାନ ଦେଖୁଛନ୍ତି ପାଗ ସମ୍ପୂର୍ଣ୍ଣ ଭାବେ ଶାନ୍ତ ଅଛି, ଆକାଶରେ ମଧ୍ୟ ଖରା, କିନ୍ତୁ ମେଘୁଆ ଖରା। ଯେହେତୁ ବାତ୍ୟାର ରୂପରେଖ ଆନ୍ଧ୍ରପ୍ରଦେଶରେ କାକିନାଡ଼ା ଅଞ୍ଚଳରେ ପଡ଼ିବ ଏବଂ ଯେଉଁ ଉପକୂଳ ଓଡ଼ିଶା ଯେଉଁଗୁଡ଼ିକ ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଅନେକ ସ୍ଥାନରେ ବର୍ଷା ହେବ ଏବଂ ବାତ୍ୟା ରିକର୍ଭ କରି ଗଲାବେଳେ ଏ ବାତ୍ୟାର ପ୍ରଭାବ ରହିବ। ତେବେ ଅନେକ ଲୋକମାନଙ୍କୁ, ଯେହେତୁ ପାରାଦୀପ ଅଞ୍ଚଳରେ ଆମେ ଅଛୁ, ଏଠିକାର ଯାହା ସ୍ଥିତି ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଜାଗାକୁ, ଯେହେତୁ ଏ ଯେଉଁ ପାରାଦୀପର ଯେଉଁ ବିଚ୍ ରହିଛି, ଆମେ ସେ ଜାଗାରେ ଅଛୁ, ଅନେକ ଲୋକ ଏ ଜାଗାକୁ ପ୍ରତିଦିନ ଆସନ୍ତି, କିନ୍ତୁ ଯେ ବାତ୍ୟା ପାଇଁ ଯେହେତୁ ୱାର୍ଣ୍ଣିଂ ଦିଆଯାଇଛି, ଲୋକମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଅନ୍ୟପଟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆପଣ ଆସିଛନ୍ତି, ବାତ୍ୟା ଯେହେତୁ ପ୍ରଭାବ ବିଶେଷ ଭାବରେ ନାହିଁ, ବର୍ଷା ହେବ, ତେବେ ଆପଣମାନେ ସମୁଦ୍ରରେ ବର୍ତ୍ତମାନ ଯେଉଁ ରୂପ ଦେଖୁଛନ୍ତି, ଆଗରୁ ଏମିତି ଅନେକ ବାତ୍ୟା ଦେଖିଥିବେ, କିଭଳି ପରିସ୍ଥିତି ଆପଣଙ୍କୁ ଲାଗେ ଯେତେବେଳେ ବାତ୍ୟା ଆସେ?
ଆମକୁ ତ ଭୟ ଲାଗୁଛି। ସେ ଯେଉଁ 99 ବାତ୍ୟା ହେଇଥିଲା, ମହାବାତ୍ୟା, ସେଇ ଜିନିଷ ଆମ ମନରେ ଗୋଟେ ଭୟ ରହିଯାଇଛି, ଯାହାଫଳରେ କି ଏବେ ବି ସେ ଡର ରହୁଛି। ମାନେ ବାତ୍ୟା ନାଁ ଶୁଣିଲେ ଆମକୁ ଭୟ ଲାଗୁଛି, କାଳେ କ'ଣ ଗୋଟେ ଅଘଟଣ ପୁଣି ଘଟିଯିବ କି ସେଇଭଳି। ତେଣୁକରି ଆମକୁ ଆସିବା ପାଇଁ ଭୟ ଲାଗୁଛି, ଏ ଜିନିଷ ଶୁଣିବା ପାଇଁ ଭୟ ଲାଗୁଛି। ତେଣୁ ତଥାପି ଭୟ ରଖିକି ବି ଆମେ ଟିକେ ଆସୁ ଦେଖିବା ପାଇଁ, କ'ଣ ସମୁଦ୍ର ପତନ ରହୁଛି, କ'ଣ କରୁଛି, ସେ ବିଷୟରେ ନେଇ ଆମେ ଟିକେ ଆସୁ ଏଠି ବୁଲିବା ପାଇଁ।
ବାତ୍ୟାର ନାଁ ଶୁଣିଲେ ମନରେ ଭୟ ଆସେ। ବାତ୍ୟାର ସିନା ପ୍ରଭାବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସମୁଦ୍ରର ଯେଉଁ ସୁ ସୁ ଗର୍ଜନ ତା ଅନେକ ଭାବେ ପ୍ରଭାବ ପଡୁଛି। ବର୍ତ୍ତମାନ ପବନର ବେଗ ବଢ଼ିବ ନାହିଁ ଯାହା ସୂଚନା ରହିଛି, କିନ୍ତୁ ଅଳ୍ପ ପବନ ହେଉଛି। ଆପଣ ଏ ବାତ୍ୟା ଏ ଅଞ୍ଚଳର ବାସିନ୍ଦା, ଅନେକ ବାତ୍ୟାକୁ ଦେଖିଛନ୍ତି ଯେ ବର୍ତ୍ତମାନ ଯେଉଁ ବାତ୍ୟାର ଯେଉଁ ବର୍ଷା ହେବ, କିଭଳି ଭାବେ ପ୍ରସ୍ତୁତ ହେଇଛନ୍ତି ଆପଣ ଅଞ୍ଚଳର ସ୍ଥାନୀୟ ଲୋକମାନେ?
ହଁ, ନିଶ୍ଚିନ୍ତ ମନରେ ଭୟ ରହୁଛି। ଆଉ ବାତ୍ୟା 1999 ବାତ୍ୟା, ଫାଇଲିନ୍, ତିତଲି, ଏସବୁ ଫନି ଯେଉଁ ବାତ୍ୟା ଦେଖିଛୁ, ଯେଉଁ ପରିମାଣ ବିକାଳ ପ୍ରଳୟ ନେଇକି ଆସେ, ଘର ବାଡ଼ି ଧନ ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁ ବହୁତ କ୍ଷୟକ୍ଷତି ହୁଏ। ତେଣୁ କରିକି ବର୍ତ୍ତମାନ ତ ମନରେ ଭୟ ରହୁଛି ନିଶ୍ଚିନ୍ତ, କେତେବେଳେ କେଉଁଠି ହେଇପାରେ। ତେଣୁକରି ଆମେ ଆସିଥିଲୁ ସମୁଦ୍ର କୂଳ ଦେଖିବା ପାଇଁ, ଏଇଭଳିଆ ପରିସ୍ଥିତି କ'ଣ ପାଣିର ପରିସ୍ଥିତି ଅଛି।
ମନରେ ସେ ଭୟକୁ ନେଇ ଅନେକ ଲୋକ ଆସିଛନ୍ତି, କିଛି ଲୋକ ଦେଖିବା ପାଇଁ ଯେ ବାତ୍ୟାର ପ୍ରକୃତ ସ୍ଥିତି। ଯେହେତୁ ତିତଲି, ହୁଡୁ ହୁଡୁ, ଫାଇଲିନ୍ ଅନେକ ବାତ୍ୟା, ମହାବାତ୍ୟାକୁ ମଧ୍ୟ ପାରାଦୀପ ଭୋଗିଛି, ଅନେକ ମୃତାହତ ହୋଇଛନ୍ତି। ସେ ଯେଉଁ ମନରେ ଯେଉଁ ଭୟ ରହିଛି, କାଳେ କୌଣସି ଅଘଟଣ ଘଟିଯିବ, ସେଥିପାଇଁ ମନରେ ଯେହେତୁ ଆକାଶରେ କଳାହାଣ୍ଡିଆ ବାଦଲ ଯେତେବେଳେ ମାଡ଼ି ଆସୁଛି, ସେତେବେଳେ ମନରେ ଶଙ୍କା ରହୁଛି, ଆଶଙ୍କା ରହୁଛି। କିଛି ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଅଞ୍ଚଳରୁ ତାଡ଼ି ଦିଆଯାଇଛି, କିନ୍ତୁ ଅନେକ କିଛି ଲୋକ ରହିଛନ୍ତି, ଦେଖୁଛନ୍ତି ଅମାନିଆ, ସେମାନେ ସମୁଦ୍ର ଭିତରେ ଯାଇ ପାଖରେ ଯାଇକି ପହଞ୍ଚି ଫଟୋ ଉଠାଉଛନ୍ତି। କିନ୍ତୁ ଯେହେତୁ ସମୁଦ୍ରର ସ୍ଥିତି ଅଶାନ୍ତ ରହିଛି, ଉଚ୍ଚା ଜୁଆର ଅଛି, ଯେହେତୁ ପାରାଦୀପ ଗୋଟେ ଖାଲୁଆ ଅଞ୍ଚଳ, ଏ ଅଞ୍ଚଳରେ ଯଦି କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ମଧ୍ୟ ପ୍ରଶାସନ ଯଦି କୌଣସି ଗଣମାଧ୍ୟମ ଟିଭି ମାଧ୍ୟମରେ ଦେଖୁଥିବେ, ଲୋକମାନଙ୍କୁ ମଧ୍ୟ ବାରଣ କରିବାର ଆବଶ୍ୟକତା ରହିଛି। ତେବେ ଏ ଯେଉଁ ରହିଛନ୍ତି ଅମାନିଆ ରହିଛନ୍ତି, ସେମାନେ ମଧ୍ୟ ଫଟୋ ଉଠାଉଛନ୍ତି। କିନ୍ତୁ ସମୁଦ୍ରର ଯାହା ସ୍ଥିତି ଆମେ ଦେଖାଉଛୁ, ଦେଖୁଛନ୍ତି ସୁ ସୁ ଗର୍ଜନ କରି ଯେଉଁ ଉଚ୍ଚା ଯେଉଁ ଲହଡ଼ି ରହିଛି ସେଗୁଡ଼ିକ ମାଡ଼ି ଆସୁଛି ଏବଂ ଯେଉଁ ଭୟ ରହିଛି ମନରେ ଯେ କୌଣସି ପ୍ରକାର କ୍ଷତି ନାହିଁ, ସମସ୍ୟା ନାହିଁ, କିନ୍ତୁ ସମୁଦ୍ର ଫୁଲିକି ରହିଛି। ଯେଉଁ ସମୁଦ୍ର ପାରାଦୀପ ଅଞ୍ଚଳରେ ଆମେ ଅନେକ ସମୟରେ ଦେଖିଛୁ ଯେ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ବୋଟ୍ ମାଧ୍ୟମରେ ଏ ଅଞ୍ଚଳରେ ଲଙ୍ଗର ପକାଇ ରହିଥାନ୍ତି ଏବଂ ଶହ ଶହ ଜାହାଜ ଯେଉଁଗୁଡ଼ିକ ଏଗୁଡ଼ିକ ପୋର୍ଟ ଭିତରକୁ ଯିବା ପାଇଁ ଥାଏ। ବର୍ତ୍ତମାନ ଦେଖୁଛନ୍ତି ଯାହା ସ୍ଥିତି ରହିଛି, କୌଣସି ପୋର୍ଟରେ ବୋଟ୍, କୌଣସି ବୋଟ୍ ନାହିଁ, ମତ୍ସ୍ୟଜୀବୀ ନାହାନ୍ତି, ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଅଞ୍ଚଳକୁ ଖାଲି କରିଦିଆଯାଇଛି। କିନ୍ତୁ ଯାହା ବି ହେଉନା କାହିଁକି, ବର୍ତ୍ତମାନ କିଛି ଅମାନିଆ ଜାଗାରେ ବର୍ତ୍ତମାନ ଯାଇ ଫଟୋ ଉଠାଉଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ଏ ଜାଗାରେ ଆପଣ କ'ଣ ପାଇଁ ଏ ଯେଉଁ ଆସିଛନ୍ତି, ଦେଖୁଛନ୍ତି ଏଠି କ'ଣ ପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ?
हिंदी, हिंदी।
ओ क्या आप, हाँ, आप कहाँ से आए हैं? आप कहाँ से आए हैं?
हम छत्तीसगढ़ से आए हैं, छत्तीसगढ़।
छत्तीसगढ़ से। यहाँ क्या देखने आए पारादीप में?
यही समुद्र देखने आए हैं।
ସମୁଦ୍ର ଦେଖନ୍ତୁ ଯେ ଅନେକ ଜିନିଷ ରହୁଛି ଯେ ବାତ୍ୟା ଯେହେତୁ ଆସିବ, ମନରେ ଶଙ୍କା ରହେ। ବାତ୍ୟା ତ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ୟେଲୋ ୱାର୍ଣ୍ଣିଂ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି, ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ପାରାଦୀପକୁ 2 ନମ୍ବର ବିପଦ ସଂକେତ ଭାବେ ଘୋଷଣା କରାଯାଇଛି, କିନ୍ତୁ ପ୍ରଶାସନ ବି ତତ୍ପର ଅଛି। କିନ୍ତୁ ଏ ଯେଉଁ ଅମାନିଆ କିଛି ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କୁ ଆସି ତାଗିଦ କରିବାର ଅଛି, ଯେହେତୁ ଆବଶ୍ୟକ ପଡ଼ିଲେ ଯଦି ଉଚ୍ଚା ଜୁଆର ଆସିଯାଏ, ତେବେ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ରହୁଛି। ସଂଗ୍ରାମ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.